ଟିଟିଲାଗଡ଼ ଭାଲେଗାଁ ପଞ୍ଚାୟତ ବାଗଡୋର ଗାଁରେ ଶିଶୁକନ୍ୟା ବିକ୍ରି ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ତେବେ କୁଆଡ଼େ ଗଲା ଦଲାଲ? ଦଲାଲକୁ କେବେ ବାନ୍ଧିବ ପୋଲିସ? ମାମଲା ରୁଜୁ କରି ଦଲାଲକୁ ଗିରଫ କରିବାକୁ ଦାବି ଜୋର ଧରିଛି। ସେପଟେ ଘଟଣାକୁ ନେଇ ମଧ୍ୟ ତେଜିଛି ରାଜନୀତି।
ଟିଟିଲାଗଡ଼ ବାଗଡୋର ଗାଁରେ ଶିଶୁକନ୍ୟା ବିକ୍ରି, ଦଲାଲ ଓ ଅଭିଯୁକ୍ତ ବିରୋଧରେ ଆକ୍ସନ କେବେ? ଦଲାଲକୁ ଧରିବା ପାଇଁ ଦାବି ଜୋର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଭାଲେଗାଁ ପଞ୍ଚାୟତ ବାଗଡୋର ଗାଁରେ ଶିଶୁକନ୍ୟା ବିକ୍ରି ଘଟଣାରେ ଜାରି ରହିଛି ତନାଘନା। ଏହି ଘଟଣାରେ ତଦନ୍ତ ଜାରି ରଖିଛି ପ୍ରଶାସନ। ନିଜ ଜନ୍ମକଲା ଶିଶୁକନ୍ୟାକୁ ବିକ୍ରି ନେଇ ଖବର ସାମ୍ନାକୁ ଆସିବା ପରେ ସବୁ ସତ ମାନିଛନ୍ତି ଶିଶୁକନ୍ୟାର ବାପା ମା। ନୀଲ ରଣା ଆର୍ଥିକ ଅଭାବ ଯୋଗୁଁ ନିଜର ଦ୍ୱିତୀୟ ଶିଶୁକନ୍ୟାକୁ ବିକ୍ରି କରିଦେଇଥିବା କହିଛନ୍ତି। ଗତ 1 ତାରିଖରେ ନୀଲ ରଣାଙ୍କ ସ୍ତ୍ରୀ କନକ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ହେଲେ ଆର୍ଥିକ ଅନାଟନ ଯୋଗୁଁ ଶିଶୁକନ୍ୟାକୁ ମାତ୍ର 20,000 ଟଙ୍କାରେ ପର ହାତକୁ ଟେକି ଦେଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଶିଶୁକନ୍ୟାକୁ ଉଦ୍ଧାର ପରେ ତାର ଚିକିତ୍ସା ଚାଲିଛି। ତେବେ ଘଟଣାରେ ଉଭୟ ଦଲାଲ ଏବଂ ଝିଅ ବିକ୍ରି କରିଥିବା ବାପା ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ।
ଆରୁ ଯେନ୍ତିକି ମୁଁ ଭୂତି ବାହାର ପୁଣି ଯାଏସି ଆଜ୍ଞା, ଭୂତି କରି କରି ଆସୁ ଚଳସୁଁ। ଇନେ 6 ମାସ ପରେ ରସୁଁ, ଅଲଗା ଟିକେ 6 ମାସ ଯାଏସୁଁ ଆଜ୍ଞା। ଆରୁ ମୋର ଜମିବାଡ଼ି କିଛି ନାଇଁ, ଆରୁ ମୋର୍ ଛୁଆ ଆର୍ ମୋର୍ ଘର ଦେଖୁନ, ଘର ଢସ୍କି ଯିବା ବୋଲିକରି ମୁଇଁ ଆପଣ ମୋର୍ ଛୁଆକେ ଦେଇଦେଲି। ହଁ, 7 ଦିନ ପରେ ଦେଇଦେଲେ ଜଳମୁନସାରରେ। ହଁ, 7 ଦିନ, 7 ଦିନ।
ଏଥିରେ ଦେବାର ଲୋକ ବି ଯେତ୍କି ଦୋଷୀ ଆଏ, ନେବାର ଲୋକ ବି ଯେତ୍କି ଦୋଷୀ ଆଏ, ତାର ସାଙ୍ଗରେ ଇ ଯେନ୍ ମଧ୍ୟସ୍ଥି ବାଲେ ସେମାନେ ବି ଯେନ୍ ମାନେ ଅଛନ୍ ସେମାନେ ବି ଦୋଷୀ ଆଏ। କିନ୍ତୁ ଇ ସମସ୍ତଙ୍କୁ ଯେ ପରିଚାଳନା କରୁଛେ, ଇ ସବୁ ଜିନିଷର ତ ପର୍ଦ୍ଦାଫାଶ ହେବାର କଥା। ଯଦି ଏଇଟା ନେଇ ହେବା ଭବିଷ୍ୟତରେ ବୋଲେ ଏଇଟା ଚାଲିଥିବା।
ସବୁ ଯେଉଁମାନେ ରେସ୍କ୍ୟୁ ଅପରେସନରେ ଯେଉଁମାନେ ସାମିଲ ହେଇଥିଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ତଦନ୍ତ ଚାଲିଛି, ଆମେ ସବୁ ସବିଶେଷ ତଥ୍ୟ ଆସିଲା ପରେ, ସବୁ ଜିନିଷ ଆସିଲା ପରେ ଆପଣଙ୍କୁ ସବୁ ଜିନିଷ ଇନଫର୍ମେସନ୍ ଦିଆହେବ। Thank.
ସେପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର। ଗତକାଲି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ସମ୍ପୃକ୍ତ ପରିବାରକୁ ଭେଟିଥିଲେ। ଆଜି ଟିଟିଲାଗଡ଼ ବିଧାୟକ ନବୀନ ଜେନା ଏବଂ କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ଯାଇ ଭେଟିଛନ୍ତି।
ଏ ଭାଇଟା ଯେନ୍ ଏବେ ଯେନ୍ କହୁଥିଲେ କି ଯେନ୍ ଲୋକ କଥାରେ ଆସିକର ଯେନ୍ ବାଇଟ୍ ଦେଇଛନ୍, ଇହାଦେ ମୁଇଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ ଲୋକଙ୍କ କଥାରେ ମୁଁ ଆସିକରି ସେ କଥା କହିଦେଲି କି ମୋତେ କିଛି ପଇସା ସେମାନେ ଦେଲେ।
ଏବଂ ଏ ଦାଦନ ପ୍ରବଣ ବ୍ଲକରେ ଯଦି ଲୋକମାନଙ୍କୁ ଚାଉଳ ନାଇଁ ମିଲବାର, ଯଦି ଲୋକମାନଙ୍କର ଘର ନାଇଁ ମିଲବାର, ଛୁଆମାନଙ୍କୁ ଖାଦ୍ୟ ନାଇଁ ମିଲବାର, ତାହେଲେ ତାଙ୍କର ଅବସ୍ଥା କାଣା ହେବା? ସେଥିଲାଗି ଇଏ ବାଧ୍ୟ ହେଇ ପହଲା ନିଜର ଦୁଇଟା ଛୁଆକେ ନାଇଁ ପୋଷି ପାରବାର ବୋଲି 3 ନମ୍ବର ଛୁଆକେ ବିକ୍ରି କରିଦେଇଛେ।
ଯେତେବେଳେ ଗାଁକୁ ଆସିଲି, ଗାଁର ବିଭିନ୍ନ ଏଠି ଆମର ଚାଷୀ ଭାଇମାନେ ଥିଲେ, ବିଭିନ୍ନ ବୟୋଜ୍ୟେଷ୍ଠ ଗୁରୁଜନମାନେ ଥିଲେ, ଯେଉଁମାନେ ବିଭିନ୍ନ ସମସ୍ୟା କହୁଛନ୍ତି। ଆମ ଅଞ୍ଚଳରେ ଏଭଳି ସମସ୍ୟା ଆଗରୁ କେବେ ଦେଖାଯାଇନଥିଲା। ଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁଠି ଗୋଟେ ମାଟେ ତା ଛୁଆକୁ ବିକ୍ରି କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ଏହା ପୂର୍ବରୁ ଦୁଇ ଦୁଇଟି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଜିଲ୍ଲାରେ ଶିଶୁ ବିକ୍ରି ଏବେ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ଏଥିରେ ରୋକ ଲଗାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।